ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ନାରାୟଣ ନାୟକ, ଆଉ ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଚ୍ୟାନେଲଟି ସହଜ ଚିକିତ୍ସା ବା ଆୟୁର୍ବେଦିକ ଟିପ୍ସ, ସହଜ ଚିକିତ୍ସା ଅନୁଭୂତ ଯୋଗମାଳା ବା ସହଜ ଚିକିତ୍ସା ଘର ବୈଦ। ଏଇ ପୁସ୍ତକ ଆମର ଲକ୍ଷ୍ମଣ ମିଶ୍ର ଯେଉଁ ଲେଖିଛନ୍ତି, ସେଇ ପୁସ୍ତକରୁ ଏଇସବୁ ଔଷଧ ଯେଉଁ ସଂଗ୍ରହ କରୁଛି ମୁଁ। ଆଉ ବାକି ଆପଣଙ୍କର ଯେଉଁ ସବୁ ଜିନିଷ ପାଖ ପଡ଼ିଶାରେ ଅଛି ବା ନିଜ ଘରେ ବା ନିଜ ଘରର ଆଖପାଖରେ ଯେଉଁ ଗଛ ବୃକ୍ଷ ବା ସାମଗ୍ରୀ ସବୁ ଉପଲବ୍ଧ ଅଛି, ଆପଣଙ୍କ ଘରେ ଯେଉଁ ତେଲ ମସଲା, ହଳଦୀ, ଗୋଲମରିଚ ଏଇସବୁ ଜିନିଷ ଉପଲବ୍ଧ ଅଛି, ସେଇ ସବୁକୁ ନେଇକି ଆପଣ ବ୍ୟବହାର କରି ବା ଔଷଧ ରୂପେ ତାକୁ ଗ୍ରହଣ କରିକିରି ଆପଣ ବହୁତ ବଡ଼ ବଡ଼ ସମସ୍ୟା ବା ରୋଗରୁ ମୁକ୍ତ ହେଇପାରିବେ। ସେଇ ବିଷୟ ନେଇକରି ଆଜିର ଏଇ ଯେଉଁ ମୋର ଭିଡ଼ିଓଟି ଆପଣମାନେ ଫୁଲ୍ ଭଲ ଭାବେ ସମ୍ପୂର୍ଣ୍ଣ ଦେଖିବା ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ। ଦେଖିଲେ ହିଁ ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ, ଜାଣିପାରିବେ। ଆଉ ଭାଇମାନେ, ସର୍ବପ୍ରଥମେ ମୁଁ କହି ରଖୁଛି ଯେ ଯେଉଁ ଭାଇମାନେ ମୋର ଏଇ ଭିଡ଼ିଓଟି ଦେଖୁଛନ୍ତି ବା ମୋର ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନେ ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ନିଜ ମନରେ କିଛି ପ୍ରଶ୍ନ ଅଛି କିମ୍ବା କୌଣସି ମୋର ଦୋଷ ତ୍ରୁଟି ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏତିକି କହି ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ବନ୍ଧୁଗଣ, ଭାଇମାନେ, ଆପଣ ତ ଜାଣିଥିବେ ଯେ ଯେଉଁ ମହାଦେଶର ପଶୁପକ୍ଷୀ ଆଦି ଇତର ପ୍ରାଣୀମାନେ ବଣ ଜଙ୍ଗଲରୁ ଔଷଧ ଖାଇ ନିରୋଗ ହୋଇ ଆନନ୍ଦରେ ରହୁଛନ୍ତି, ସେହି ମହାଦେଶର ଜଗତର ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ ନିଜର ବାଡ଼ି ବଗିଚା ଏବଂ ଆଖପାଖ ଜଙ୍ଗଲରେ ଥିବା ମୃତ ସଞ୍ଜୀବନୀ ଔଷଧ ଜାଣି ନପାରି ରୋଗ ଯନ୍ତ୍ରଣା ଭୋଗୁଛନ୍ତି। ଏହାଠାରୁ ବଳି ଦୁଃଖର ବିଷୟ ଆଉ କ'ଣ ହୋଇପାରେ? ବନୌଷଧି ଗୁଡ଼ିକର ଦ୍ରବ୍ୟଗୁଣ ଜାଣି ବ୍ୟବହାର କରିପାରିଲେ ବିନା ଅର୍ଥ ବ୍ୟୟ ବା ଅଳ୍ପ ଅର୍ଥ ବ୍ୟୟରେ ଆମ୍ଭେମାନେ ଅଧିକାଂଶ ରୋଗର ଚିକିତ୍ସା କରିପାରିବା। କିନ୍ତୁ ଆମ୍ଭମାନଙ୍କର ଏପରି ଅଭ୍ୟାସ ହୋଇଗଲାଣି ଯେ କୌଣସି ରୋଗ ଆରମ୍ଭ ହେଲେ ଆମ୍ଭେମାନେ ସମସ୍ତେ ଡାକ୍ତର ବା କବିରାଜକୁ ଚାହିଁ ବସୁଛୁ। ଏହିପରି ଅନେକ ଜାଗା ଅଛି ଯେଉଁଠାରେ କବିରାଜ ବା ଡାକ୍ତର ନାହାନ୍ତି। ସେହି ସ୍ଥାନମାନଙ୍କରେ ଗରିବ ଲୋକମାନେ ବିନା ଚିକିତ୍ସାରେ ରୋଗ ଯନ୍ତ୍ରଣା ଭୋଗ କରୁଛନ୍ତି ଏବଂ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ଦେଖନ୍ତୁ, କଲରା ବିସୂଚିକା ଗୋଟିଏ ମାରାତ୍ମକ ରୋଗ। କୌଣସି ଡାକ୍ତର ବା କବିରାଜ କହିପାରିବେ ନାହିଁ ଯେ ସେ ଶତକଡ଼ା 100 କଲରା ରୋଗୀଙ୍କୁ ଭଲ କରିପାରିବେ। ଡାକ୍ତରଖାନାରେ ଅନେକ କଲରା ରୋଗୀ ମରିବାର ଆମ୍ଭେମାନେ ଦେଖୁଛୁ, କିନ୍ତୁ ଅମରପୋଇ ପତ୍ରରେ ଶତକଡ଼ା 100 କଲରା ରୋଗୀ ଭଲ ହୋଇଯାଉଛନ୍ତି। ଯେଉଁ ସ୍ଥାନରେ ଡାକ୍ତର ଓ କବିରାଜମାନେ ରୋଗୀର ଆଶା ଛାଡ଼ି ଦେଇଥାନ୍ତି, ରୋଗୀର ଆଶା ଛାଡ଼ି ଦେଇଛନ୍ତି, ସେହି ସ୍ଥାନରେ ଏହି ପତ୍ର ଦ୍ୱାରା ଭଲ ହୋଇଛି। ଆମର ଏଇ କଥାଟି ମୁଁ କହୁନାହିଁ, ଏଇ କଥାଟି ଆମର ଲକ୍ଷ୍ମଣ ମିଶ୍ର, ଯିଏକି ପୋଲିସ ସୁପରିଟେଣ୍ଡେଣ୍ଟ ଅଫିସର ଥିଲେ, ଆଉ ସିଏ ଏଇ ଯେଉଁ ଅନୁଭୂତ ଯୋଗମାଳା ଘର ବୈଦ ବହିଟି ଲେଖିଛନ୍ତି ସହଜ ଚିକିତ୍ସା, ସେହି ବହିର ପ୍ରଥମ ପେଜରେ ଏଇଟା ଲେଖା ଅଛି। ଆପଣମାନେ ଯଦି ଦୟାକରି ସେ ବହିଟି କିଣନ୍ତି ବା କୌଣସି ଜାଗାରେ ଦେଖନ୍ତି, ତାହେଲେ ଆପଣ ଦେଖିପାରିବେ ସେ ବହିର ପ୍ରଥମ ପେଜରେ, ମାନେ ପ୍ରଥମେ ତ ତାଙ୍କର ଗୋଟେ ପେଜରେ ଫଟୋ ଅଛି, ଆଉ ଗୋଟେ ପେଜରେ ତାଙ୍କର ଗୁରୁଙ୍କର ଫଟୋ ଅଛି, ହରିହର ଆଚାର୍ଯ୍ୟ, ଆଚାର୍ଯ୍ୟ ହରିହର ଦାସ। ତାର ସେକେଣ୍ଡ 3 ନମ୍ବର ପେଜଟା ଯେଉଁଟାକି ଆମର ଭି ଲେଖା ହେଇଛି, ମାନେ 5 ନମ୍ବର ଭାବି ନିଅନ୍ତୁ, ସେଇ ପୃଷ୍ଠାର ପ୍ରଥମରେ ହିଁ ଏଇସବୁ ଜିନିଷ ଲେଖା ଅଛି, ଯେଉଁଟାକି ଗୁରୁ ଲକ୍ଷ୍ମଣ ମିଶ୍ର ଲେଖିଛନ୍ତି ଯେ ସିଏ ନିଜେ ଏଇ ଅମରପୋଇ ପତ୍ରକୁ ଅନେକ ରୋଗୀ ଭଲ କରିଛନ୍ତି। ଅମରପୋଇ ପତ୍ରରେ ସେ ବହୁତ 100ରୁ ଅଧିକ କଲେରା ରୋଗୀ ଭଲ କରିଛନ୍ତି। ସିଏ ଆଉ କ'ଣ ଲେଖିଛନ୍ତି ଶୁଣନ୍ତୁ। ଅନେକ ଥର ସମ୍ବାଦପତ୍ରମାନଙ୍କରେ ଏହି ଔଷଧ ପ୍ରଚାର ପ୍ରସାର କରିବା ସତ୍ତ୍ୱେ କାହିଁକି ଯେ ଲୋକେ ଏହି ରୋଗରେ ମରୁଛନ୍ତି, ଏହା ଆମ୍ଭମାନଙ୍କର ଦୁର୍ଭାଗ୍ୟ ଛଡ଼ା ଆଉ କ'ଣ ହୋଇପାରେ?
ଏହିପରି ସାମାନ୍ୟ ଚେରମୂଳ ଓ ପତ୍ରରେ ବହୁତ କଠିନ ରୋଗ ଭଲ ହୋଇଯାଉଛି। ଗୋଟିଏ ଚେର ଅଛି, ଯାହାକୁ ବାହୁରେ ଧାରଣ କଲେ ବାତ ଜ୍ୱର, ଫାଇଲେରିଆ ରୋଗ ଭଲ ହେଉଛି। ଆଜି ପର୍ଯ୍ୟନ୍ତ ଛୋଟ ପିଲାଙ୍କର ଅଳତି ରୋଗର ଔଷଧ ଏଲୋପାଥି ବା କବିରାଜ ଗ୍ରନ୍ଥରେ ମିଳୁନାହିଁ, କିନ୍ତୁ ଓଡ଼ଶମାରୀ ଚେର ଦ୍ୱାରା ରୋଗ 100% ଭଲ ହୋଇଛି। ମାନେ ଗୁରୁ ଏଇଟା ଲେଖିଛନ୍ତି ଯେ 100% ରୋଗ ସିଏ ଭଲ କରିଛନ୍ତି। ଅଙ୍କରାନ୍ତି ଗଛର ମଞ୍ଜିକୁ ପିଇଙ୍କା ପରି କରି ତା'ର ଧୂଆଁ ପାଟିରେ ଧାରଣ କଲେ ଦାନ୍ତର ପୋକକଟା ରୋଗ ଭଲ ହେଉଛି। ଅଙ୍କରାନ୍ତି ଗଛ ମାନେ ଯେଉଁଟାକୁ ଆମେ ଭେଜି ବାଇଗଣ କହୁଛନ୍ତି, ଭେଜି ବାଇଗଣ ଅଙ୍କରାନ୍ତି, ଡେଙ୍ଗା ଭେଜି ଅଲଗା, ଅଙ୍କରାନ୍ତି ମାନେ ଭେଜି ବାଇଗଣ। ଆପଣ ସେଇ ଗଛର ମଞ୍ଜିକୁ ପିଇଙ୍କା କରି ତା'ର ଧୂଆଁ ପାଟିରେ ଧାରଣ କଲେ ଦାନ୍ତ ପୋକ କଟା ରୋଗ ଭଲ ହେଉଛି। ଅରଖ କ୍ଷୀରରେ ଅଧ କପାଳି ପରି ଭୟଙ୍କର ଯନ୍ତ୍ରଣା 2 ମିନିଟରେ ଭଲ ହେଉଛି। କୁମ୍ଭାର ପୋକ ବସା ମାଟି ଟିକିଏ ମୁଣ୍ଡରେ ଥରେ ମାତ୍ର ଚିତା ଘେନିଲେ ବହୁ ବର୍ଷର ପାଳି ଜ୍ୱର, ଏକ ଏକ ଜ୍ୱର ଭଲ ହେଉଛି। ବାଦିଚାଙ୍ଗ ମଞ୍ଜି ତୁଳସୀ ପତ୍ର ରସରେ ଘୋରି ନାକରେ ଥରେ ମାତ୍ର ତେଣ୍ଡି ଦେଲେ ଏବଂ କ୍ଷତ ଜାଗାରେ ଲଗାଇଲେ ବିଷାକ୍ତ ସର୍ପ ବିଷ ଏବଂ ବାୟା କୁକୁର ବିଷ ମଧ୍ୟ ନଷ୍ଟ ହେଉଛି। ତାପରେ ମଞ୍ଜୁଆତି ଚେର ଚାଉଳ ଧୁଆ ପାଣିରେ ଘୋରି ଖାଇଲେ କାମଳ ବା ଜଣ୍ଡିସ୍ ରୋଗ ଭଲ ହେଉଛି। ଫୁଲ ଫୁଟି ନଥିବା ତେନ୍ତୁଳି ଗଛର ଚେର ଶୁଙ୍ଘିଲେ ସୁଖରେ ପ୍ରସବ ହୁଏ। ଯେଉଁ ଜାଗାରେ ବ୍ଲାକ୍ ୱାଟର ଫିଭର ହେଉଛି, ସେହି ଜାଗାରେ ଭଗବାନ ଚଢ଼େଇ ଗୁଡ଼ି ଗଛ ରଖିଛନ୍ତି। ବିନା ଅର୍ଥ ବ୍ୟୟରେ ଆମ୍ଭେମାନେ ସେହି ଗଛର ପତ୍ରର କଷାୟ ଖାଇ ଭଲ ହେବା ପରିବର୍ତ୍ତେ ଆମ୍ଭେମାନେ ସେହି ପତ୍ରରୁ ତିଆରି ହେଉଥିବା ଇଞ୍ଜେକ୍ସନକୁ ଅପେକ୍ଷା କରି ମରୁଛୁ। ଏହି କ୍ଷୁଦ୍ର ପୁସ୍ତକରେ ଏହିପରି ଗୁଡ଼ିଏ ଅମୂଲ୍ୟ ଔଷଧ ଲେଖାଅଛି, ଯାହାକି ଆଉ କେତେ ବର୍ଷ ପରେ ଲୋପ ହୋଇଯାଇଥାନ୍ତା। କାରଣ ଯେଉଁମାନଙ୍କ ଠାରୁ ମୋର ସୌଭାଗ୍ୟକୁ ଗତ 38 ବର୍ଷ ଭିତରେ ସେହି ଔଷଧକୁ ପାଇଛି, ସେମାନଙ୍କ ବିଶ୍ୱାସ ଥିଲା ଯେ ସେ ଔଷଧ ଗୁଡ଼ିକ ପ୍ରଚାର ପ୍ରସାର କରିଦେଲେ ତା'ର ଦ୍ରବ୍ୟଗୁଣ କମିଯିବ। 1979 ମସିହାରେ ମାଟ୍ରିକୁଲେସନ୍ ପରୀକ୍ଷା ପରେ ଗାଁରେ ଥିବା ସମୟରେ ଜଣେ ଲୋକଙ୍କଠାରୁ କଙ୍କଡ଼ା ବିଛା ବା ଶିଙ୍ଗି ମାଛ ବିଷନାଶକ ଔଷଧ ପାଇଥିଲି। ଅକାନବିନ୍ଧି ପତ୍ର ଚକଟି ତା'ର ରସ କ୍ଷତ ଜାଗାରେ ଲଗାଇଦେଲା ମାତ୍ରେ ବିଷ ନଷ୍ଟ ହୋଇଯାଏ। ଅକାନବିନ୍ଧି ପତ୍ର। ଏହା ମୋତେ ଏହି ଔଷଧ ବତାଇବା ସମୟରେ ସେ କହିଥିଲେ ଯେ ଏହାକୁ ପ୍ରଚାର ପ୍ରସାର କରିଦେବା ମାତ୍ରେ ବିଷନାଶକ ଗୁଣ କମିଯିବ। ମୁଁ ତା'ର ଅର୍ଥ ସେହିକ୍ଷଣି ବୁଝିଗଲି। ସେଇ ଔଷଧ ଦେଇ କିଛି ପାରିଶ୍ରମିକ ନେଉଥିଲେ। ମୋର ମନେ ଅଛି, ସେଦିନ ରାତିରେ ମୋତେ ନିଦ ହେଲା ନାହିଁ। କିପରି ରାତି ପାହିବ ଓ ସକାଳୁ ମୁଁ ସମସ୍ତଙ୍କୁ କହିବି। କାରଣ ତା'ର 2 ଦିନ ପରେ ମୋର କଟକକୁ ଆସିବାର ଥିଲା। ସକାଳ ହେଲା, ମୁଁ କେବଳ ମୁହଁ ଧୋଇ ଆମ ଗାଁରେ ଆଖପାଖ ପଡ଼ିଶା ସମସ୍ତଙ୍କୁ ସେଇ ଅକାନବିନ୍ଧି ଲତାଟି ଚିହ୍ନେଇ ଦେଲି। ଆମ ଗାଁର ଗରିବ ଲୋକମାନେ, ବିଶେଷତଃ ପିଲାମାନେ ମାଛ ଧରୁଥିବା ସମୟରେ ଶିଙ୍ଗି ମାଛ ମାରିବା ହେତୁ ଯେଉଁ ଦାରୁଣ ଯନ୍ତ୍ରଣା ଭୋଗ କରନ୍ତି, ତା ମୁଁ ଦେଖିଥିଲି। ଏହି ଯନ୍ତ୍ରଣା ପ୍ରାୟ 24 ଘଣ୍ଟା ରହେ। ଏହିପରି ଅନେକ ଗୁଡ଼ିଏ ସଂଗ୍ରହ କରି ସେଗୁଡ଼ିକ ନିଜେ ପରୀକ୍ଷା କରି ଏହି ପୁସ୍ତକରେ ଲେଖାଅଛି। ଆଉ ମଧ୍ୟ ଅନେକ ଗୁଡ଼ିଏ ତାଳପତ୍ର ପୋଥିରୁ ସଂଗ୍ରହ କରି ସେଗୁଡ଼ିକ ପରୀକ୍ଷା କରିସାରିଲା ପରେ ଲେଖିଅଛି। ଏହା ବାଦ ରୋଚକ, ସୁଶ୍ରୁତ, ବଙ୍ଗସେନ, ବାଗ୍ଭଟ, ଚିତ୍ରଦତ୍ତ, ଭାବପ୍ରକାଶ, ଧନ୍ୱନ୍ତରୀ ମାସିକ ପତ୍ରିକାରୁ ଶାସ୍ତ୍ରୀୟ ଅନେକ କଠିନ ରୋଗ ଔଷଧ ଏବଂ କବିରାଜ ପଣ୍ଡିତ ଅନନ୍ତ ତ୍ରିପାଠୀ ଶର୍ମାଙ୍କର କେତେ ଗୁଡ଼ିଏ ବିଶିଷ୍ଟ ପରୀକ୍ଷିତ ଔଷଧ ଏହି ପୁସ୍ତକରେ ଲେଖା ହୋଇଅଛି। ବର୍ତ୍ତମାନ ବନ୍ଧୁଗଣ, ଆପଣ ତ ସେଇ ପେଜ୍ର କାହାଣୀଟି ଶୁଣିଲେ, ମୁଁ ଆପଣଙ୍କୁ ଏବେ ଯେଉଁ କହିଲି ବା ପଢ଼ିକିରି ଶୁଣେଇଲି। କିନ୍ତୁ ଏଇଭଳି ଆହୁରି ଯଦି ତାଙ୍କର ଔଷଧ ବିଷୟରେ ଯେ କାହାଣୀ ଆପଣ ଶୁଣିବେ ଆଉ ସେଇ ଔଷଧକୁ ଚିହ୍ନିବା ପାଇଁ ଦେଖିବାକୁ ଯଦି ଚାହୁଁଛନ୍ତି, ଆଉ କୌଣସି ଯଦି ଔଷଧ ଦରକାର ଆପଣଙ୍କୁ ବା କୌଣସି ପରାମର୍ଶ କିମ୍ବା ଉପଚାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲକ୍ଷ୍ମଣ ମିଶ୍ରଙ୍କର ସେଇ ଅନୁଭୂତ ଯୋଗମାଳା ଘର ବୈଦ ବା ସହଜ ଚିକିତ୍ସା ସେ ବହି ଦୁଇଟି କିଣିକିରି ଆଣନ୍ତୁ ଆଉ ଭଲରେ ସେଇଟାକୁ ପଢ଼ନ୍ତୁ, ବ୍ୟବହାରରେ ଲଗାନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି, ସତ ନା ମିଛ।
ଆଉ ମୋଠୁ କିଛି ଔଷଧ ନେବା ଦରକାର ନାହିଁ କି ମୋତେ କୌଣସି ପଇସା ଦେବା ଆପଣ ଦରକାର ନାହିଁ। ଖାଲି ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କିନ୍ତୁ ନିଶ୍ଚିତ ଭାବେ କରନ୍ତୁ। ସେଇ ସବସ୍କ୍ରାଇବ୍ଟି କଲେ ମୁଁ ଜାଣିବି ଯେ ମୋର ଆପଣଙ୍କଠୁ ମୁଁ କିଛି ଆଶୀର୍ବାଦ ପାଇଲି ବା ମୋର ଏଇ ଯେଉଁ ପରିଶ୍ରମର ଫଳଟି ମୋତେ ମିଳିପାରିଛି। ଆଉ ଏତିକି କହି ଆଜିର ଭିଡ଼ିଓଟି ମୁଁ ସମାପ୍ତ କରୁଛି। ନମସ୍କାର। ଆଗାମୀ ଭିଡ଼ିଓ ସବୁ ମୋର ଦେଖିବା ପାଇଁ ଆପଣ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ତାକି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଚାଲିଯିବ। ଆଉ ଆପଣ ମଧ୍ୟ ସେହିସବୁ ଭିଡ଼ିଓକୁ ଭଲରେ ଦେଖିବେ, ତାକୁ ଭଲରେ ପରୀକ୍ଷା ନିରୀକ୍ଷା କରି କାମରେ ଲଗାଇବେ। ଆଉ ମୁଁ ଯେଉଁ ସବୁ ଗଛ ବୃକ୍ଷ ଚିହ୍ନେଇବି ଆଉ ଆପଣ ଯେଉଁ ବହିରୁ ପଢ଼ିଥିବେ ବା ମୋ ଭିଡ଼ିଓରୁ ଯାହା ଦେଖିଥିବେ, ସେସବୁକୁ ନୋଟ୍ କରି ଗୋଟେ କାଗଜରେ ପ୍ରଥମେ ଲେଖିବେ। ମାପଚୁପ ଏସବୁ ପ୍ରତି ମଧ୍ୟ ଧ୍ୟାନ ଦେବେ। ସବୁକିଛି ଧ୍ୟାନର ସହିତ କଲେ ହିଁ ଆପଣ ନିରୋଗ ସ୍ୱାସ୍ଥ୍ୟ ସବଳ, ନିରୋଗ ସୁସ୍ଥ ସବଳ ହୋଇପାରିବେ ଆଉ ଅନେକ ରୋଗ ସମସ୍ୟାରୁ ମଧ୍ୟ ମୁକ୍ତ ହୋଇପାରିବେ। ଏତିକି କହି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବିଦାୟ ନେଉଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ହିନ୍ଦ।